ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଡ୍ୟାସ୍ ପୂରଣ ଦେଇଛି, ହେଲା କି? ଦେଖ, ପ୍ରଥମେ କ'ଣ କରିବା? 3 ସହିତ 5 ଗୁଣିଦେବା, ସଂଖ୍ୟା ସହିତ ସଂଖ୍ୟା ଗୁଣିଦେବା, ବୁଝିଲା କି? 3 ପଞ୍ଚା କେତେ ହେବ ପିଲାମାନେ? 3 ପଞ୍ଚା 15। ଇଏ ଏକ୍ସକୁ ଏକ୍ସ ରହିଲା, ବୁଝିଲା କି ନାହିଁ? ତାପରେ ଦେଖ ପିଲାମାନେ, 3 ସହିତ 2 ଗଣିବା, 3 ଗୁଣେ 6, x into x square into x square ଯେ ଏକ୍ସ ଫୋର୍ଥ, ବୁଝିଲା କି ନାହିଁ? ବୁଝିଲା। ତାପରେ ଦେଖ, ଯେକୌଣସି ସଂଖ୍ୟା ସହିତ ଶୂନ ଗୁଣିଲେ କେତେ ହେବ ପିଲାମାନେ? ଶୂନ। ଯେତେ ବଡ଼ ସଂଖ୍ୟା ହେଇଥାଉ ପିଲାମାନେ, ତା ସହିତ ଶୂନ ଗୁଣିଦେଲେ ଶୂନ ହେବ, ବୁଝିଲା କି ନାହିଁ ପିଲାମାନେ? 3x ସହିତ ଯଦି ଆମେ 1 ଗୁଣିବା, ସେଇ ସଂଖ୍ୟା ହେବ। ଯାହା ସହିତ ଆମେ 1 ଗୁଣିବା ପିଲାମାନେ, ସେଇ ସଂଖ୍ୟା ହେବ। ତ କେତେ ହେଇଯିବ? 3xର କ୍ୟୁବ୍, ବୁଝିଲା କି ନାହିଁ ପିଲାମାନେ? 1 ନମ୍ବର ସରିଗଲା। ଏବେ ଯିବା କୋଉଠିକି? ନେକ୍ସଟ କ୍ୱେଶ୍ଚନକୁ ଯିବା।
ତ ଏବେ ପିଲାମାନେ କ'ଣ କରିବା? 3 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ଡ୍ୟାସ୍ ପୂରଣ 3 ନମ୍ବର କ୍ୱେଶ୍ଚନ କରିଛି। ତ କେମିତି କରିବା ଦେଖ। ପ୍ରଥମେ ଦେଇଛି 3 ଗୁଣନ ବ୍ରାକେଟ ଭିତରେ କ'ଣ ଅଛି ରେ? 2x minus 7। ଏଠି ଆମେ କୋଉ ନିୟମ ପକେଇ କରିପାରିବା ପିଲାମାନେ? ବଣ୍ଟନ ନିୟମ, ହଁ କି ନାଇଁ? ତମେ ସବୁ ବଣ୍ଟନ ନିୟମ ସେଦିନ ବୁଝେଇ ଦେଇଥିଲି। ବଣ୍ଟନ ନିୟମ କ'ଣ ରେ? ପ୍ରଥମେ 3 ସହିତ 2x କୁ ଗୁଣାଯିବ, ପୁଣି 3 ସହିତ 7 କୁ ଗୁଣାଯିବ। ତ ଆମକୁ ଦେଇ ଦେଇଛି ସେ, ଆମେ ଖାଲି ଡ୍ୟାସରେ କ'ଣ ବସିବ ସେଇଟା ଖାଲି ବସେଇବା। ଦେଖ, ପ୍ରଥମେ ସେ ଲେଖିଦେଲା 3 ଗୁଣ 2x, ଠିକ ଅଛି। 3 ସହିତ ପ୍ରଥମେ 2x ଗୁଣିଲା। ଆଚ୍ଛା, ପ୍ଲସ୍ ଏଠି ଦେଇ ଦେଇଛି 3 ସହିତ ପୁଣି କାହାକୁ ଗୁଣିବରେ? ଚିହ୍ନ ସହିତ ନବ। ଏଠି ଆଉ ଖାଲି 7 ଲେଖିବ ନାହିଁ, ଯେହେତୁ ସେ ଏଠି କ'ଣ କରିଛି? ପ୍ଲସ୍ ଚିହ୍ନଟା ଦେଇ ଦେଇଛି। ଯଦି ଏଠି ସେ ମାଇନସ୍ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? ଏଠି ଖାଲି 7 ଲେଖିଥାନ୍ତୁ, ଖାଲି 7 ଲେଖିଥାନ୍ତୁ। ଯେହେତୁ ଏଠି ସେ ପ୍ଲସ୍ ଦେଇ ଦେଇଛି, ଆମେ କ'ଣ କରିବା? ଚିହ୍ନ ସହିତ ନବା। ପ୍ରଥମେ ସେ 3 ସାଙ୍ଗର 2x ଗୁଣିଲା, ପୁଣି 3 ସାଙ୍ଗରେ କାହାକୁ ଗୁଣିବ? ମାଇନସ୍ 7 କୁ ଗୁଣିବ। ତେଣୁ ଉତ୍ତର କେତେ ହବ ସେଠି? ମାଇନସ୍ 7। ବୁଝିହେଲା? ତାପରେ ଦେଖ, ଏଟା ବି ସେମିତି ବଣ୍ଟନ ନିୟମ ପକେଇବା। ପ୍ରଥମେ 2x ସହିତ 3x ଲେଖିଛି ସେ ଆମର, 2x ସହିତ 3x। ତାପରେ ମାଇନସ୍ 2 ସହିତ କେତେ ଗୁଣିବରେ? ପୁଣି 1, ପ୍ଲସ୍ 1 ଯାହା ଖାଲି 1 ସେ। ତେଣୁ ଆମେ ଏଠି କ'ଣ ଲେଖିଦେବା? 1 ଲେଖିଦେଲେ। ବୁଝିହେଲା? ସେମିତି ତୃତୀୟଟାକୁ ଆସ। ଏଠି ବି ସେମିତି ବଣ୍ଟନ ନିୟମ ପଡିବ। ଆମକୁ ସେ କ'ଣ ଥିଲା? ବାମ ପଟରେ ଲେଖୁଥିଲା, ଏଠି କିନ୍ତୁ କ'ଣ କରୁଛି? ଡାହାଣ ପଟରେ ଲେଖିଛି। ସମାନ କଥା, ମାଇନସ୍ ଏକ୍ସ କୁ ପ୍ରଥମେ 2x ସହିତ ଗୁଣିବା, ପୁଣି ମାଇନସ୍ ଏକ୍ସ କୁ ପୁଣି ମାଇନସ୍ 6 ସହିତ ଗୁଣିବା। ତ ଦେଖ, ପ୍ରଥମେ ଲେଖିଥିଲା 2x into, ଏଠି କେତେ ଲେଖିବ? ଏଇ ଯୋଉ 2x ଟାକୁ କାହା ସହିତ ଗୁଣାଯିବ? ମାଇନସ୍ ଏକ୍ସ ସହିତ। ତ ଏଠି ଲେଖିବା କେତେ? ମାଇନସ୍ ଏକ୍ସ। ବୁଝିହେଲା? ସେଇଭଳିଆ ତାପରେ ଦେଖ, ପୁଣି ମାଇନସ୍ ଏକ୍ସ ଟାକୁ କାହା ସାଙ୍ଗରେ ଗୁଣାଯିବ? ମାଇନସ୍ 6 ସହିତ ଗୁଣାଯିବ। ଏଇଠି ଲେଖିବ ମାଇନସ୍। ସରିଗଲା ନା ପିଲେ? ବୁଝିହେଲା? ଲାଷ୍ଟଟା କରିବା। ଏଠି ବି ଦେଖ ସେମିତି minus 3x square whole into 2x plus 4। ତାହେଲେ ମାଇନସ୍ 3x ସ୍କୋୟାରକୁ ପ୍ରଥମେ କାହା ସହିତ ଗୁଣାଯିବ? 2x ସହିତ। ଆମ ଖାଲି 2x ଦେଇଛି, ତାହେଲେ ଏଠି କ'ଣ ଲେଖାଯିବ ରେ ପିଲେ? ମାଇନସ୍ 2x ର ସ୍କୋୟାର, ମାଇନସ୍ 2x ର ସ୍କୋୟାର। ତାପରକୁ ପଳେଇବା। 3x ଦେଇଛି, ଠିକ ଅଛି, 3x କରିଦେବ। ଏଟା 3x ଦେଇଛି, 3x ର ସ୍କୋୟାର। ତାପରେ ପୁଣି ମାଇନସ୍ 3x square ସହିତ କେତେ ଗୁଣାଯିବ? 4 ଗୁଣାଯିବ। ଆମକୁ ଖାଲି ମାଇନସ୍ 3x square ଦେଇଛି, ତାହେଲେ ଆମେ ଖାଲି ଡ୍ୟାସରେ କେତେ ଲେଖିବା? ଖାଲି 4 ଲେଖିଦେବା। ସରିଗଲା ନା? ତ 3 ନମ୍ବର ସରିଗଲା। ଏବେ କେତେ ନମ୍ବର କରିବା? 4 ନମ୍ବର କରିବା। ତ ଦେଖ ପିଲାମାନେ, ଏବେ କ'ଣ କରିବା? 4 ନମ୍ବରର ଆଇ କ୍ୱେଶ୍ଚନଟା ଆମେ କରିବା। ପ୍ରଶ୍ନ କ'ଣ ଦେଇଛି? X minus 1 whole into x plus 1। ଦେଖ ପିଲା, କେମିତି ଆକୁ ଆମେ କରିବା। ପ୍ରଥମେ ଦେଖିବା ଆମର ଯୋଉ ପ୍ରଥମ ପଲିନୋମିଆଲ ଦେଇଛି, ଏଇଟା ଗୋଟେ ପଲିନୋମିଆଲ, ଏଟା ବି ଗୋଟେ ପଲିନୋମିଆଲ। ଆମେ କ'ଣ କରିବା? ପ୍ରଥମ ପଲିନୋମିଆଲର କେତୁଟା ପଦ ଅଛି ଦେଖିଦେବା। ଏଇ ପଲିନୋମିଆଲ କେତେଟା ପଦ ଅଛି? ଦିଟା ପଦ ଅଛି, x ଗୋଟେ, ମାଇନସ୍ 1 ଗୋଟେ। ତାହେଲେ ଆମକୁ କ'ଣ କରିବାକୁ ପଡିବ? ଏଇ ପଲିନୋମିଆଲର ପ୍ରତ୍ୟେକ ପଦ ସହିତ ଏ ପଲିନୋମିଆଲକୁ ଆମକୁ ଗୁଣିବାକୁ ପଡିବ। ତାହେଲେ ଲେଖିବା କେମିତି ପିଲେ? ଏଇ ପଲିନୋମିଆଲର ପ୍ରଥମ ପଦ କିଏ ରେ? X। ତାହେଲେ x ସହିତ କ'ଣ କରିବା ଆମେ? ଏଇ ପଦଟାକୁ, ଏଇ ଯୋଉ ପଲିନୋମିଆଲଟାକୁ କ'ଣ କରିବା? ଗୁଣିଲେ। ପୁଣି ଗୋଟେ ପଦ ରହିଛି କିଏ? ମାଇନସ୍ 1, ଚିହ୍ନ ସହିତ ନବ ମାଇନସ୍ 1। ମାଇନସ୍ 1 ସହିତ ପୁଣି ଏଇ ପଲିନୋମିଆଲଟାକୁ ଗୁଣିବ, x plus 1। ବୁଝିଲା ନା ନାହିଁ? ତାପରେ ପୁଣି ଦେଖ, ଏଇଠି କି ନିୟମରେ ପକେଇ ପାରିବା ଆମେ? ବଣ୍ଟନ ନିୟମ ପକେଇ ପାରିବା। ତ ପ୍ରଥମେ x ସହିତ କାହା ଗୁଣାଯିବ? X କୁ। ତ x ଗୁଣନ x plus ଦେଇଦେଲ। ପୁଣି ପ୍ରଥମେ x ସହିତ x ଗୁଣିଦେଲ, ପୁଣି x ସହିତ କାହା ଗୁଣିବା? ମାଇନସ୍ 1 କୁ। ତ ପ୍ଲସ୍ 1, ମାଇନସ୍ 1 କୋଉଠି? ତ ପୁଣି x Into 1। ବୁଝିଲା ନା ବୁଝିଲାନି? ତାପରେ କ'ଣ କରିବ? ମାଇନସ୍ 1 ସହିତ x ଗୁଣାଯିବ, ମାଇନସ୍ 1 ଇଣ୍ଟୁ x। ପୁଣି ମାଇନସ୍ 1 ସହିତ କାହା ଗୁଣାଯିବ? ପ୍ଲସ୍ 1 କୁ। ତ ମାଇନସ୍ 1 ଇଣ୍ଟୁ 1, ପ୍ଲସ୍ 1 ଯା ଖାଲି 1 ଚେଞ୍ଜ। ଏବେ କ'ଣ କରିବା ପିଲେ? ଗୁଣିବା। X ସହିତ x ଗୁଣିବା, କେତେ ହବ ରେ ପିଲେ? X ର ଘାତ କେତେ? 2 ହେଇଯିବ। ବୁଝିଲା କି ନାହିଁ? ପୁଣି x ସହିତ 1 କୁ ଗୁଣିବା, କେତେ ହବ? ସେଇ x ହବ। ଏଇଠି ଦେଖ, ମାଇନସ୍ 1 ସହିତ x କୁ ଗୁଣିବା, x କୁ ତ 1 ସାଙ୍ଗରେ ଗୁଣିଲେ ସେଇ x। ଏଠି ମାଇନସ୍ ଅଛି 1 ପାଖରେ, x ପାଖରେ ପ୍ଲସ୍ ଅଛି, ତାହେଲେ ମାଇନସ୍ ସହିତ ପ୍ଲସ୍ କୁ ଗୁଣାଯିବ। ମାଇନସ୍ ସହିତ ପ୍ଲସ୍ ଗୁଣିଲେ କେତେ ହବ? ମାଇନସ୍ ହବ। ତେଣୁ ଆମେ ଏଠି କ'ଣ ଦେବା? ମାଇନସ୍ x। ମାଇନସ୍ 1 ସହିତ 1 କୁ ଗୁଣିବା, 1 ର 1 ଗୁଣିଲେ 1, କିନ୍ତୁ ସାଇନ୍ କ'ଣ ହବ ରେ? ଏଠି ମାଇନସ୍, ଏ 1 ପାଖରେ ପ୍ଲସ୍, ମାଇନସ୍ ପ୍ଲସ୍ ଯେ ମାଇନସ୍, ତେଣୁ ମାଇନସ୍ 1। ବୁଝିଲା କି ନାହିଁ? ତ ପିଲାମାନେ ଦେଖ, ଏଇଠି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ମାନେ ଗୋଟେ ପଜିଟିଭ ଅଛି ଗୋଟେ ନେଗେଟିଭ ଅଛି, ମାନେ ବିପରୀତ ସଂଖ୍ୟା ଯୋଉଟା କହିପାରିବା ଆମେ, ହେଲା? ବିପରୀତଟା ଅଛି, ଏଠି ପ୍ଲସ୍ ଅଛି ଏଠି ମାଇନସ୍ ଅଛି, ଦିଟା କ'ଣ ହବ ପିଲେ? କଟିଗଲା। ତାହେଲେ ଉତ୍ତର କେତେ ଆସିବ? X square minus 1। ଏଇଟା ହେଇଗଲା ପିଲାମାନେ ତୁମର ଉତ୍ତର। ବୁଝିଗଲା କି ନାଇଁ ରେ ପିଲେ? ବୁଝିଗଲା? ଏବେ ଡବଲ ଏ କରିବା। ସେକେଣ୍ଡ କ୍ୱେଶ୍ଚନ ଆମକୁ କ'ଣ ଦେଇଛି? X minus 1 whole into x square plus x plus 1। ତ ଆମେ ପ୍ରଥମେ ଦେଖିବା, ଦିଟା ପଲିନୋମିଆଲ ଆମ ପାଖରେ ଏଠି ଅଛି। ଏଇଟା ହଉଛି ଗୋଟେ ପଲିନୋମିଆଲ, ଏଇଟା ହଉଛି ଗୋଟେ ପଲିନୋମିଆଲ। ତ ଏଇ ପଲିନୋମିଆଲ କେତେଟା ପଦରେ ପିଲେ? ଦିଟା ପଦ ଅଛି, ଗୋଟେ ହଉଛି x ଆଉ ଗୋଟେ ହେଲା ମାଇନସ୍ 1। ତାହେଲେ କ'ଣ କରିବା? ଆର ପ୍ରତ୍ୟେକ ପଦ ସହିତ ଇଏ ପଲିନୋମିଆଲକୁ ଆମେ ଗୁଣିବା। ତ ଲେଖିବା is equal to x whole into କ'ଣ ଲେଖାଯିବ ରେ? X square plus x plus 1। ଆ କାମ ସରିଗଲା। ଦ୍ୱିତୀୟ ପଦ କେତେ? ମାଇନସ୍ 1। ତ ମାଇନସ୍ 1 ହୋଲ ଇଣ୍ଟୁ କ'ଣ ଲେଖିବା? X square plus x plus 1। ସରିଗଲା ଏତିକି କାମ। ତାପରେ ଗୁଣିବା ଆରମ୍ଭ କରିବା। କେମିତି? X ସହିତ ପ୍ରଥମେ x square ଗୁଣାଯିବ, x into x square। ପୁଣି ଏଇଟା ହଉଛି ପ୍ଲସ୍ x, x ପାଖରେ କିଛି ନାହିଁ ମାନେ ପ୍ଲସ୍ x, ତାହେଲେ plus x plus x into ଇଏ ହଉଛି x। ଆମେ କାହିଁକି ପ୍ଲସ୍ x ଏଠି ଆଉ ଲେଖିଲେନି? କାହିଁକି ନା ପ୍ଲସ୍ ଲେଖିବା ଯା ନ ଲେଖିବା ସେଇଆ। ପୁଣି ଦେଖ, ପ୍ଲସ୍ x ସହିତ କାହାକୁ ଗୁଣିବା? 1। ପ୍ଲସ୍ 1 ଲେଖିବାନି, ଖାଲି 1 ଲେଖିଦେବା। ଏଇଠି ଦେଖ, ଏଇଟା ଗୁଣିବା। ଏଇଠି କେତେ ଅଛି? ମାଇନସ୍ 1। ତ ମାଇନସ୍ 1 କୁ ନେଇକି କାହା ସାଙ୍ଗରେ ଗୁଣିବାରେ? X square ସହିତ। ପ୍ଲସ୍ x square ଲେଖିବାନି, ପ୍ଲସ୍ ଲେଖିବା ଯା ନ ଲେଖିବା ସେଇଆ, ତେଣୁ x square ଲେଖିଦେଲ। ପୁଣି ମାଇନସ୍ 1 ସାଙ୍ଗରେ କାହାକୁ ଗୁଣିବ ରେ? X କୁ ଗୁଣିବ। ପୁଣି ମାଇନସ୍ 1 ସାଙ୍ଗରେ କାହାକୁ ଗୁଣିବ ରେ? 1 କୁ ଗୁଣିବ। ସରିଗଲା ଏତିକି ନା? ତାପରେ ଖାଲି ଗୁଣିବା କାମ। ସହଜ ନା କଷ୍ଟ? ସହଜ। ତ ଦେଖ, x ସହିତ x square କୁ ଗୁଣିବା, କେତେ ହବ? ଦେଖ, ଏଠି ଗୋଟେ ଘାତ, ଏଠି ଦିଟା ଘାତ, କେତେଟା ଘାତ ହେଇଗଲା? ତ x ର ଘାତ କେତେ ହେଇଯିବ? 3 ହେଇଯିବ, x cube. Plus ଦେଲ, ହେଲା। ଏଠି x ର ଗୋଟେ ଘାତ, କିଛି ନାହିଁ ମାନେ 1 ଅଛି, ଏଠି କିଛି ନାହିଁ ମାନେ 1 ଅଛି। ଏଠି ଗୋଟେ ଘାତ, ଏଠି ଗୋଟେ ଘାତ, କେତେଟା ଘାତ ହେଲା? ତ x square. ଏଠି ପ୍ଲସ୍ ହବ, ପ୍ଲସ୍ ଦେଲ। X ସହିତ 1 କୁ ଗୁଣିବା, କେତେ ହବ? ସେଇ x ହବ। ଆଚ୍ଛା, ଏଇଠି କହିବା କଣ ହବ? ଏଠି ମାଇନସ୍ 1, ଏଠି x square. ପ୍ରଥମେ ଚିହ୍ନକୁ ଭୁଲି ଯାଅ। 1 ସହିତ x square କୁ ଗୁଣ, କେତେ ହବ? ସେଇ x square. ଚିହ୍ନ କଣ ବସିବାରେ ପିଲେ? ଏଠି ମାଇନସ୍ ଅଛି, ଏଠି ତାହେଲେ ମାଇନସ୍ ସହିତ ପ୍ଲସ୍ ଗୁଣିଲେ କେତେ ହବ? ମାଇନସ୍ ହବ। ତେଣୁ କେତେ ଲେଖିବା? ମାଇନସ୍। ଏଠି ସେମିତି ଦେଖ, 1 ର x ଗୁଣିଲେ x ହବ, କିନ୍ତୁ ଚିହ୍ନ କଣ ହବ? ଏଠି ମାଇନସ୍, ଏଠି ପ୍ଲସ୍, ମାଇନସ୍ ପ୍ଲସ୍ ଯେ ମାଇନସ୍ x। ଏଟା କେତେ ହେଇଯିବ ପିଲେ? ମାଇନସ୍ 1। ଆଉ କହୁନି କାହିଁକି ମାଇନସ୍ 1 ହବ, ବୁଝିହେଲା? ତାପରେ ପିଲାମାନେ କଣ କରିବ? ଦେଖିବା କିଛି କଟୁଛି କି। ଯଦି କଟୁଥିବ ତାକୁ କାଟିଦବା। କୋଉଥିରେ କାଟିବ? ଛୁରୀରେ କାଟିବ ନା କଲମରେ କାଟିବ? ହଁ, ତ ଦେଖ, ଏଇଠି ପ୍ଲସ୍ x square ଅଛି, ଏଠି ମାଇନସ୍ x square ଅଛି, ଦିଟା କଣ ହବ? କଟିଯିବ। କାଟିଦେଲୁ। ପୁଣି ଦେଖ କଟିବ, ପ୍ଲସ୍ x ଅଛି, ଇଏ କଣ ହବ? ତ ରହିଲା କି ଆଉ? ଏଠି x cube ରହିଲା, ଏଠି ମାଇନସ୍ 1 ରହିଲା। ଏଇଟା ହେଲା ତୁମର ଆନ୍ସର। ବୁଝିଲା କି ନାଇଁ ପିଲେ? ଏବେ ପୁଣି କରିବା କୋଉଟା? ଥାର୍ଡ ଏ କରିବା। ନେକ୍ସଟ କ୍ୱେଶ୍ଚନ ଯିବା। ତ ଦେଖ ପିଲାମାନେ, ଆମେ ଏବେ ଥାର୍ଡ ଏ କ୍ୱେଶ୍ଚନଟା କରିବା। କ୍ୱେଶ୍ଚନ କଣ ଦେଇଛି ଦେଖ, x plus 1, ସେଠି ଦେଇଥିଲା ଖାଲି x minus 1 ହେଲା, ଏଠି ଦେଇଛି x plus 1 whole into x square minus x plus 1। ଆଉ କହିବି ନା କେମିତି କଣ କରିବା? ଅଙ୍କ କରୁଛି ଦେଖ। ପ୍ରଥମେ କଣ କରିବା? X ସହିତ ଏ ଟୋଟାଲ ପଲିନୋମିଆଲକୁ ଗୁଣିବା, x square minus x plus 1। ପୁଣି ଏ ପଦ ସହିତ ମାନେ ପ୍ଲସ୍ 1 ସହିତ ପୁଣି ଏ ପଲିନୋମିଆଲକୁ ଗୁଣିବା, x square minus x plus 1। ବୁଝିଲା କି ନାହିଁ? ତାପରେ କ'ଣ କରିବା? ଗୁଣିବା। ପ୍ରଥମେ x ସହିତ କାହା ଗୁଣାଯିବରେ ପିଲେ? ଏଇଟା ପ୍ଲସ୍ x, ତେଣୁ ଖାଲି x ଲେଖିଲି। X into x square, ପୁଣି plus x into minus x। Very good. ଆମେ ଏଇ ଚିହ୍ନ ସହିତ ଏଇ ଟୋଟାଲ ଚିହ୍ନ ସହିତ ଗୁଣିବା। ଏଟା ହଉଛି ପ୍ଲସ୍ x ଲେଖିଦେଲେ, ତା ସହିତ କାହା ଗୁଣିବା? ମାଇନସ୍ x ଗୁଣିବା। ତାପରେ କ'ଣ କରାଯିବ ପିଲେ? ପୁଣି ପ୍ଲସ୍ x ସହିତ 1 କୁ ଗୁଣିଛୁ, ଏଟା ପ୍ଲସ୍ ରେ ପ୍ଲସ୍ ହେଲା, ପ୍ଲସ୍ 1 ଗଲା, ସରିଗଲା, କାମ ସରିଗଲା ଏତିକି। ତାପରେ ଏଟା କ'ଣ ଅଛି? ପ୍ଲସ୍ 1। ପ୍ଲସ୍ 1 ସହିତ କାହାକୁ ଗୁଣିବା? X square. ପୁଣି ପ୍ଲସ୍ 1 ସହିତ କାହାକୁ ଗୁଣିବା? Minus x। ପିଲେ, ଆମେ ପୁରା ଏଠି ପ୍ଲସ୍ 1 ଲେଖିଦେଇଛୁ, ତା ସହିତ କେତେ ଗୁଣିବା? ମାଇନସ୍ x, ଚିହ୍ନ ସହିତ ନବ। ପୁଣି ପ୍ଲସ୍ 1 ସହିତ 1, ପ୍ଲସ୍ 1 ସହିତ 1 ହେଲା କି ନାହିଁ? ତାପରେ କ'ଣ କରିବା? ଗୁଣିଦବା ସବୁ, ଦେଖିବା ହଉଛି କି ନାହିଁ। ତ ଏଇଟା କେତେ ହବ ପିଲେ କୁହ? X cube, very good. X ଘାତ 3। ଆଚ୍ଛା, ଏଇଟା କେତେ ହବ ରେ ପିଲେ? ପ୍ରଥମେ ଗୁଣିଦବା, ତାପରେ ଚିହ୍ନ ବସେଇବା। X ଗୁଣନ x, x ର ଘାତ କେତେ ହେଇଯିବ? X square ହେଇଗଲା। ଚିହ୍ନ କ'ଣ ହବ? ଏଠି ପ୍ଲସ୍, ଏଠି ତେଣୁ କ'ଣ ହେଇଯିବ? Minus x square. ଏଠି ଦେଖ, x into 1 ଯେ ପ୍ଲସ୍ x ହେଇଯିବ, କାହିଁକିନା ଦିଟାକ ପଜିଟିଭ ଅଛି, ଧନାତ୍ମକ ଅଛି, ଗୁଣି ଦେଲେ ଧନାତ୍ମକ x ହେଲା। ପ୍ଲସ୍ କେତେ ହେଇଯିବ? X square. 1 ସହିତ x square ଗୁଣିଲେ x square। ଏଇଟା ଦେଖିବା କ'ଣ ହଉଛି। ପ୍ରଥମେ 1 ସହିତ x ଗୁଣି ଦିଅ, କେତେ ହବ? X ହବ। ଚିହ୍ନ କ'ଣ ହବ ରେ? ଏଠି ପ୍ଲସ୍, ଏଠି ମାଇନସ୍, ମାଇନସ୍ x। ତାପରଟା କେତେ ହବ ପିଲେ? ପ୍ଲସ୍ 1। ଦେଖିବା କଟୁଛି କିଛି। ଇଏ ତ କଟୁଛି ରେ ବାବା। ଏ x square କଟୁଛି, ଇଏ x square କଟୁଛି, ଇଏ x କଟୁଛି, ଇଏ x କଟୁଛି। Minus x square plus x square କଟିଲା, ଇଏ ପ୍ଲସ୍ x minus x କଟିଗଲା। ଆଉ ରହିଲା କେତେ ରେ ପିଲେ? X cube plus 1। ଏଇଟା ତୁମର ହଉଛି ପିଲେ, ୟା ପୂର୍ବ କ୍ୱେଶ୍ଚନ ର ଆନ୍ସର କେତେ ବାହାରିଥିଲା ପିଲେ? X cube minus 1। ଏଠି କିନ୍ତୁ କଣ ବାହାରିଲା? X cube plus 1। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ଅଛି 2x plus 1 whole into x minus 2। କେମିତି କରିବା ଦେଖ। 2x ସହିତ ପ୍ରଥମେ କାହାକୁ ଗୁଣିବାରେ? X minus 2। ତାପରେ ପୁଣି ପ୍ଲସ୍ 1 ସହିତ କାହାକୁ ଗୁଣିବାରେ? X minus 2। ତାପରେ କ'ଣ ହବ ପିଲେ? ଏଇ 2x ସହିତ ପ୍ରଥମେ x ଗୁଣିବା। ଇଏ ପ୍ଲସ୍ 2x ସହିତ ପୁଣି କାହାକୁ ଗୁଣିବା? ମାଇନସ୍ 2। ଏଇଟା ଆମେ ପ୍ଲସ୍ ନେଇଛୁ, ପ୍ଲସ୍ 2x, ତା ସହିତ କେତେ ଗୁଣିବା? ମାଇନସ୍ 2। ପୁଣି କ'ଣ ହବ ରେ? ପ୍ଲସ୍ 1 ସହିତ x ଗୁଣାଯିବ, ତାପରେ ପୁଣି ପ୍ଲସ୍ 1 ସହିତ ମାଇନସ୍ କୋଉଠି ଆସିଲା ରେ? ପ୍ଲସ୍ 1 ପରା। ପ୍ଲସ୍ 1 ସହିତ ପୁଣି କେତେ ଗୁଣାଯିବ? ମାଇନସ୍ 2। ସରିଗଲା ଏତିକି, କ୍ଲିୟର? ତାପରେ ଗୁଣି ଚାଲ। 2, ଏଠି ଆ ପାଖରେ କିଛି ନାହିଁ ମାନେ 1 ଅଛି, ତେଣୁ 2 କେ 2 କେତେ ହେଇଯିବ? X square. ଏଟା କେତେ ହେଇଯିବ ରେ? ପ୍ଲସ୍ ମାଇନସ୍ ଯେ ମାଇନସ୍, 2 ଦୁଣେ 4 x। ଏଟା କେତେ ହେଇଯିବ? X into 1 ଯେ x, ସେଟା ହେଇଯିବ ତୁମର ମାଇନସ୍ 2। 1 କୋଉଠି ହବ? 1 ଇଣ୍ଟୁ ମାଇନସ୍ 2, ମାଇନସ୍ 2 ହେଇଗଲା। Is equal to, ଦେଖ, ଏଟା 2x square ରହିଲା। ଏଇଟାକୁ ପିଲେ ହିସାବ କରିବ। ଏଟା ମାଇନସ୍ 4x, ଏଟା ପ୍ଲସ୍ 4x, ତା ମାନେ ଏଠି ମାଇନସ୍ 1 ଅଛି, ଏଠି ପ୍ଲସ୍ 1 ଅଛି। କଣ ହବ? ମାଇନସ୍ 4 ପ୍ଲସ୍ 1 ଅଛି, ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ନେଗେଟିଭ ଗୋଟେ ପଜିଟିଭ ଗୋଟେ। ପ୍ରଥମେ ବଡ଼ରୁ ସାନକୁ ଫେଡ଼ି ଦିଅ, 4ରୁ 1 ଫେଡ଼ି ଦିଅ, କେତେ ହେଲା? 3। ବଡ଼ ବାହାରେ କି ସାଇନ୍ ଅଛି? ମାଇନସ୍। ତେଣୁ କରିଦିଅ ମାଇନସ୍ 3x। ଖାଲି 3 ଲେଖିଦେବନି, ତା ସହିତ x ପା ଅଛି। ତ ଇଏ ମାଇନସ୍ 2 କୁ ମାଇନସ୍ 2 ରହିଲା। ଇଏ ହେଇଗଲା ତୁମର ଆନ୍ସର। ବୁଝିଲା କି ନାହିଁ? ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ଏବେ କ୍ୱେଶ୍ଚନ ଭି କ୍ୱେଶ୍ଚନ ଅଛି 2x plus 3 whole into x square minus 2x plus 5। କରିବା। ପ୍ରଥମେ 2x ସହିତ ଏ ଟୋଟାଲ ପଲିନୋମିଆଲକୁ ଗୁଣି ଦବା। X square minus 2x plus 5 ହେଲା କି ନାହିଁ? ତାପରେ ପ୍ଲସ୍ 3 ସହିତ ପୁଣି ଗୁଣିବା, x square plus 2x plus 5। ଏଇଟା ପ୍ଲସ୍ 2x ନୁହେଁ ପିଲେ, ମାଇନସ୍ 2x ହେଲା। କ୍ୱେଶ୍ଚନର ମାଇନସ୍ ଅଛି, ବୁଝିଲା କି ନାହିଁ? ସରିଗଲା। ଗୁଣିବା ତାପରେ 2x ସହିତ ପ୍ରଥମେ କାହା ଗୁଣିବାରେ? X square କୁ। 2x into x square। ଏଇଟା ପ୍ଲସ୍ ଅଛି ପିଲେ, ତେଣୁ ପ୍ଲସ୍ ନବ। ପ୍ଲସ୍ 2x into ତା ସହିତ କାହାକୁ ଗୁଣିବା? ମାଇନସ୍ 2x। ଆଚ୍ଛା, ପୁଣି ପ୍ଲସ୍ 2x into 5। ସରିଗଲା ନା ପିଲେ? ସରିଗଲା କି ନାହିଁ? ତାପରେ ପୁଣି ଏଟା ରହିଲା, କରିବା।
ଆଚ୍ଛା, ଦେଖ, ଏଇଠି ଲେଖୁଛି, ତଳକୁ ଲେଖି ଦଉଛି, ହେଲା। ତ ପ୍ଲସ୍ 3 ଇଣ୍ଟୁ କେତେ ହବ? X square, plus 3 into x square, ପୁଣି plus 3 into minus 2x ହବ କି ନାହିଁ? ପୁଣି ପ୍ଲସ୍ 3 ଇଣ୍ଟୁ 5। ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବା? 2x ସହିତ ଏକ୍ସ ସ୍କୋୟାର ଗୁଣିବା। କେତେ ହବ ରେ ପିଲେ? 2x cube, x into x square ଯେ ଏକ୍ସ କ୍ୟୁବ୍, 2 କୁ 2 ରହିଲା। ଏଠି ଦେଖ, ଚିହ୍ନ କ'ଣ ହବ ରେ? ପ୍ଲସ୍ ମାଇନସ୍ ଯେ ମାଇନସ୍, 2 ଦୁଣେ 4 ଏକ୍ସ ସ୍କୋୟାର, ଏକ୍ସ ଗୁଣନ ଏକ୍ସ ଯେ ଏକ୍ସ ସ୍କୋୟାର। ଏଟା କେତେ ହେଇଯିବ ରେ? 5 ଦୁଣେ 10, ଦିଟା ଧନାତ୍ମକ ଅଛି ତ ପ୍ଲସ୍ ଆସିବ। 5 ଦୁଣେ 10 ଏକ୍ସ, ଏଟା କେତେ ହେଇଯିବ? ପ୍ଲସ୍ 3 ଏକ୍ସ ସ୍କୋୟାର। 3ର ଏକ୍ସ ସ୍କୋୟାର ଗୁଣିବା, କେତେ ହବ? 3 X square. ଏଇଟା ଚିହ୍ନ କ'ଣ ହବ ରେ? ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, 3 ଦୁଣେ 6 ଏକ୍ସ ପ୍ଲସ୍ 5 ତିରି 15। ତାପରେ କ'ଣ କରିବା ପିଲେ? ଆଉ ଦେଖିବା କଟୁଛି କିଛି? କଟୁନି। ଆମେ ଏବେ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା। ଶିଖେଇଥିଲି ମିଶାଣ ଫେଡ଼ାଣ ବେଳେ। ତ ଏଠି କାମ ହଉଛି କ'ଣ? ସଦୃଶ ପଦକୁ ଏକାଠି କରିବା। 2x cube ଖୋଜିବା, x ର ଘାତ 3 କେହି ଅଛି କି ଆ ଭିତରେ? ନା ରେ ବାବା, ଏଠି କେହି ନାହାନ୍ତି ରେ, ଛାଡ଼ିଦେଲେ ତାଙ୍କୁ। ତାପରେ ମାଇନସ୍ 4 ଏକ୍ସ ସ୍କୋୟାର ଲେଖିଲ। ସଦୃଶ ପଦ ଖୋଜିବ, ତାମାନେ ଏକ୍ସ ସ୍କୋୟାର ଖୋଜିବ। ଆଉ କେହି ଏକ୍ସ ସ୍କୋୟାର ଅଛନ୍ତି କି? ଅଛି ଏଇଠି ଗୋଟେ ପ୍ଲସ୍ 3 ଏକ୍ସ ସ୍କୋୟାର, ଚିହ୍ନ ସହିତ ଆଣିବ ତା ପାଖକୁ, ପ୍ଲସ୍ 3 ସରିଗଲା। ତାପରେ କେତେ ଅଛି? ପ୍ଲସ୍ 10 ଏକ୍ସ। ଆଚ୍ଛା, ଏକ୍ସ ବାଲା ଖୋଜ। ଏକ୍ସ କିଏ ଅଛି ରେ? ଏଇଠି ଅଛି ରେ ବାବା, ମାଇନସ୍ 6 ଏକ୍ସ ଅଛି। ସରିଗଲା। ଆଉ କିଏ ବାକି ରହିଲା? ଦେଖ, ମୁଁ ଗାର ଏଇଥିପାଇଁ ଟାଣିଦେଲି, ତୁମେ ଜାଣିପାରିବ ଆଉ କିଏ ବଳିଲା କି, ରହିଗଲା କି। କିଏ ରହିଯାଇଛି? ପ୍ଲସ୍ 15 ଖାଲି ରହିଯାଇଛି। ଖୋଜିକି ପାଇଗଲା ନା ସାଙ୍ଗେ ସାଙ୍ଗେ? ଯଦି ଗାର ନ ପକେଇଥାନ୍ତା ଜାଣିପାରିଥାନ୍ତେ, ଆଉ କିଏ ରହିଲା ବି ଖୋଜିଥାନ୍ତ, ଅଣ୍ଡାଳିଥାନ୍ତ କାଇଁ ବି ହେଲା। ତେଣୁ ଗାର ପକେଇଦବ, ସହଜରେ ଜାଣିପାରିବ। ବୁଝିହେଲା? ଆଚ୍ଛା, ଏବେ କଣ ହଉଛି ଦେଖ, 2x cube କୁ 2x cube ରହିଲା, ରଖିଦେଲୁ ଏଇଠି ଧୀରେ। ଇଏ minus 4 x square plus 3 x square। ଦେଖ, ଇଏ ହେଲାଣି ନେଗେଟିଭ, ଇଏ ହେଲାଣି ପଜିଟିଭ। ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଥିଲେ ବଡ଼ରୁ ସାନକୁ ଫେଡ଼ିଦବା। ବଡ଼ 4, ସାନ 3। 4ରୁ 3 ଫେଡ଼ିଦବା, କେତେ ହବ? 1 ହବ। ବଡ଼ ପାଖରେ କି ସାଇନ୍ ରେ? ମାଇନସ୍। ତେଣୁ ଏଠି ହବ ତୁମର ମାଇନସ୍ ଏକ୍ସ ସ୍କୋୟାର। ଏଇ ପଦଟା ରହିବ, ଆମେ ଖାଲି ସଂଖ୍ୟା ଆଗରେ ହିସାବ କରିଦେଲେ ତାକୁ ଲେଖି। ତ 2x cube minus x square ହେଇଗଲା। ଏତିକି ପର୍ଯ୍ୟନ୍ତ ଆମର ସରିଗଲା, ହେଲା। ତାପରେ ଦେଖ, ଏଇଟାକୁ ଦେଖ, ଇଏ plus 10 x minus 6 x, ତା ମାନେ 10ରୁ କେତେ ଯିବ? 6 ଯିବ। 10ରୁ 6 ଗଲେ କେତେ? 4। ଏଟା ପଜିଟିଭ ଅଛି, ତେଣୁ କଣ କରିବ? ପ୍ଲସ୍ 4 ଏକ୍ସ। ଇଏ ପ୍ଲସ୍ 15କୁ ପ୍ଲସ୍ 15 ତୁମର ରହିଲା। ଏଇଟା ହଉଛି ତୁମର ଆନ୍ସର। ବୁଝିଲା କି ନାହିଁ?
ଏବେ ଆମେ କ'ଣ କରିବା ପିଲାମାନେ? ଦେଖ, 4 ନମ୍ବର ବିଆଇ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Minus x minus 3 whole into x square minus 5 x minus 2। ବୁଝିଲା କି ନାହିଁ ପିଲାମାନେ? ତ ଦେଖ, ଏଠି ଗୋଟେ ମାଇନସ୍ ଏକ୍ସ ମାଇନସ୍ 3 ଅଛି। ଇଏ ଗୋଟେ ପଲିନୋମିଆଲ, ଇଏ ଦୁଇଟା ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ବୁଝିହେଲା? ତ ଆର ପ୍ରତ୍ୟେକ ପଦ ସହିତ ଇଏ ପୁରା ପଲିନୋମିଆଲକୁ କ'ଣ କରିବା ଆମେ? ଗୁଣିବା। ତ ଗୁଣ ପିଲାମାନେ, minus x whole into x square minus 5 x minus 2। ବୁଝିହେଲା କି? ତାପରେ କେତେ ହେବ? Minus 3 whole into x square minus 5 x minus 2 ହେଲା। ତାପରେ କ'ଣ କରିବା ପିଲାମାନେ? ଗୁଣିବା। ଦେଖ, ନିଜ ଗୁଣ ପିଲାମାନେ। ଦେଖ, ମାଇନସ୍ ଏକ୍ସ ସହିତ ପ୍ରଥମେ ଏକ୍ସ ସ୍କୋୟାର ଗୁଣାଯିବ, 5 ଏକ୍ସ ଗୁଣାଯିବ, 2 ଗୁଣାଯିବ। Minus x into x square, ପୁଣି ମାଇନସ୍ ଏକ୍ସ ଇଣ୍ଟୁ କ'ଣ? ମାଇନସ୍ 5 ଏକ୍ସ, ପୁଣି ମାଇନସ୍ ଏକ୍ସ ମାଇନସ୍ 5 ଏକ୍ସ ଗୁଣା ହେଲା, ପୁଣି ମାଇନସ୍ ଏକ୍ସ ଇଣ୍ଟୁ ମାଇନସ୍ 2। ବୁଝିଲେ କି ନାହିଁ ପିଲାମାନେ? ଏବେ ଦେଖ, ଟିକେ ତଳକୁ ଲେଖୁଛି, ଏଇଟା ସରିଗଲା। ଏବେ ଦ୍ୱିତୀୟଟା କାମ କରିବା। ଦେଖ, ମାଇନସ୍ 3 ଇଣ୍ଟୁ କେତେରେ? ଏକ୍ସ ସ୍କୋୟାର, ପୁଣି minus 3 into minus 5 x, minus 3 into minus 5 x, ପୁଣି କ'ଣ କରାଯିବ? ମାଇନସ୍ 3 ଇଣ୍ଟୁ ମାଇନସ୍ 2। ବୁଝିଲା କି ନାହିଁ ପିଲାମାନେ? ବୁଝିଲା? ଦେଖ, ଦେଖାଉନଥିବ ପିଲାମାନେ। ଦେଖ, ଏବେ ଦେଖାଲା 3 minus 3 x square minus 3 whole into minus 5 x minus 3 into minus 2। ଏବେ କ'ଣ କରିବା? ଏବେ ଗୁଣିବା ପିଲାମାନେ, ନିଜ ତୁମେମାନେ ବି ଗୁଣ।
Minus x into x square ଯେ କେତେ ହେଇଯିବ ପିଲାମାନେ? ମାଇନସ୍ ଏକ୍ସର କ୍ୟୁବ୍ ହେଇଯିବ, କାହିଁକିନା minus into plus ଯେ minus, minus into minus ଯେ plus, x into x ଯେ ଏକ୍ସ ସ୍କୋୟାର, ଇଏ ଫାଇଭ୍ ଅଛି, ତ କେତେ ହେବ? ଫାଇଭ୍ ଏକ୍ସର ସ୍କୋୟାର। ବୁଝିଲା କି ନାହିଁ? ମାଇନସ୍ ମାଇନସ୍ ଯେ କେତେ ହେବ ପିଲେ? ପ୍ଲସ୍। ତ ଏକ୍ସ ଇଣ୍ଟୁ ଟୁ ଯେ ଟୁ ଏକ୍ସ। ସରିଗଲା ପିଲାମାନେ ଏତିକି। ସେକେଣ୍ଡଟାକୁ ଆସ। Minus three into x square ଯେ କେତେ ହେଇଯିବ? ମାଇନସ୍ ଥ୍ରୀ ଏକ୍ସର ସ୍କୋୟାର। ଇଏ ମାଇନସ୍ ମାଇନସ୍ ପ୍ଲସ୍, ପାଞ୍ଚ ତିରି 15 ଏକ୍ସ, ଇଏ ପ୍ଲସ୍ ସିକ୍ସ। ବୁଝିଲେ ନା ପିଲାମାନେ? ଏବେ କ'ଣ କରିବା ପିଲାମାନେ? ଏବେ ସଦୃଶ ପଦକୁ ଖାଲି ଏକାଠି କରିବା। ବୁଝିଲା କି ନାହିଁ? ଦେଖ, ସଦୃଶ ପଦ କେଉଁଠି ଅଛି? ଏକ minus x cube minus x cube ରହିଲା। ତାପରେ ଦେଖିବା ଆଉ କ'ଣ ଅଛି ଏଠି। ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର, ତା ସହିତ ସଦୃଶ କିଏ ଅଛି ରେ ପିଲାମାନେ? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ଟୁ ଏକ୍ସ, ତା ସହିତ ସଦୃଶ କିଏ ରେ? ଏକ୍ସ କିଏ ଖୋଜ? ପ୍ଲସ୍ 15 ଏକ୍ସ, ଆଉ ରହିଲା ପ୍ଲସ୍ ସିକ୍ସ। ହେଲା। ତାପରେ ହିସାବ କର, କ'ଣ ରହିବ? ମାଇନସ୍ ଏକ୍ସ କ୍ୟୁବ୍ କୁ ଏକ୍ସ କ୍ୟୁବ୍ ରହିଲା। ଦେଖରେ ପିଲାମାନେ, ଏଠି ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଅଛି। ତାହେଲେ ପାଞ୍ଚରୁ ତିନି ଯିବ, ଆଉ କେତେ ରହିବ? ପାଞ୍ଚରୁ ତିନି ଗଲା, ପ୍ଲସ୍ ଦୁଇ ଏକ୍ସର ସ୍କୋୟାର। ଆଚ୍ଛା ପିଲାମାନେ, ଦେଖ, ଏଠି ଟୁ ଏକ୍ସ ପ୍ଲସ୍ 15 ଏକ୍ସ ଦୁଇଟା କ'ଣ କରିବ? ମିଶାଇ ଦେବ। 15 ଦୁଇ କେତେ ହେବ? ହଁ, ସରି, କେତେ ହେବ? 15 ଦୁଇ 17 ଏକ୍ସ, ପ୍ଲସ୍ ସିକ୍ସକୁ ସିକ୍ସ ରହିଲା। ଏ ହେଲା ତୁମର ଆନ୍ସର୍। ବୁଝିଲା ନା ପିଲାମାନେ? 4 ନମ୍ବର ଭିଆଇ ସରିଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, 4 ନମ୍ବର VII question ଅଛି, x square plus one whole into x square minus one। ତ କରିବା ପିଲାମାନେ, ଦେଖ, x square whole into x square minus one, ପୁଣି କ'ଣ ଲେଖାଯିବ? Plus one whole into x square minus one। ତାପରେ କ'ଣ କରିବା? ଗୁଣିବା। ତୁମେମାନେ ବି ସମସ୍ତେ ଗୁଣ। X square into x square plus x square into one, one ନା ମାଇନସ୍ ୱାନ୍ ପିଲାମାନେ ଦେଖ, ପୁଣି one into x square plus one into minus one। ବୁଝିଲେ କି ନାହିଁ? ଏବେ ଗୁଣିବା। ଏତିକି ସରିଗଲା। ତ କ'ଣ ହେଇଯିବ ପିଲାମାନେ? X square into x square x fourth। ବୁଝିହେଲା କି? ଏଇଟା କ'ଣ ପ୍ଲସ୍ ମାଇନସ୍, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। Plus into minus minus, x in x square into one ଯେ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍ ଏକ୍ସ ସ୍କୋୟାର, ୱାନ୍ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଲା। ଏଇଟା ତୁମର ହେଇଯିବ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ଏକରେ ଗୁଣିଲେ ଏକ। ବୁଝିଲେ ନା ପିଲାମାନେ? ଏବେ ଦେଖ, କଟିଯିବ minus x square plus x square, ତ ରହିଲା କ'ଣ? ଏକ୍ସ ଫୋର୍ଥ ମାଇନସ୍ ୱାନ୍। ଇଏ ହେଇଗଲା ତୁମର ପିଲାମାନେ ଆନ୍ସର୍ ହେଇଗଲା, ସରିଗଲା। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, 4 number V third I question ଅଛି, x square plus one whole into x square minus x plus one। ତ ଏବେ ଗୁଣିବା। ପ୍ରଥମେ ଏକ୍ସ ସ୍କୋୟାର ସହିତ x square whole into two x square minus x plus one, ତାପରେ କେତେ ଅଛି? Plus one whole into two x square minus x plus one। ବୁଝିଲେ କି ନାହିଁ? ଏବେ ଗୁଣ। ପ୍ରଥମେ x square into two x square, ତାପରେ ଦେଖ plus x square into minus x, ପୁଣି plus x square into one। ଆଉ କାମ ସରିଗଲା। ପୁଣି ଗୁଣିବା। ତଳକୁ ଲେଖୁଛି ଦେଖ, ପ୍ଲସ୍ ୱାନ୍, ଏଇଠି ଲେଖୁଛି ଦେଖ, ପ୍ଲସ୍ ୱାନ୍ ଇଣ୍ଟୁ ଟୁ ଏକ୍ସର ସ୍କୋୟାର, ପୁଣି plus one into minus x, plus one into plus one, ନା ମାଇନସ୍ ୱାନ୍ ନୁହେଁ ପିଲାମାନେ, ଏଇଟା ପ୍ଲସ୍ ୱାନ୍, ପ୍ଲସ୍ ୱାନ୍ ଅଛି, ଏଇଟା ଖାଲି ୱାନ୍ ହେଇଯିବ। ତ ଏବେ କ'ଣ କରିବା ପିଲାମାନେ? ଗୁଣିବା। ହେଲା କି ନାହିଁ? ତ କେତେ ହେଇଯିବ ପିଲାମାନେ? ଟୁ ଏକ୍ସ ଫୋର୍ଥ ହେଇଯିବ। Two x fourth, x square into x square x fourth। ଏଇଟା କେତେ ହେଇଯିବ? ପ୍ଲସ୍ ଇଣ୍ଟୁ ମାଇନସ୍ ଯେ minus, x square into x ଯେ ଏକ୍ସର cube, plus into plus ଯେ plus, x square into one ଯେ ଏକ୍ସ ସ୍କୋୟାର। ତାପରେ ଦେଖ ପିଲାମାନେ, ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍ ଟୁ ଏକ୍ସ ସ୍କୋୟାର, ଏଇଟା ହେଇଯିବ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ଏକ୍ସ ଇଣ୍ଟୁ ୱାନ୍ ଯେ ଏକ୍ସ। ହେଇଯିବ କେତେ ପିଲାମାନେ? ୱାନ୍ ଇଣ୍ଟୁ ୱାନ୍ ଯେ ପ୍ଲସ୍ ୱାନ୍। ବୁଝିଲା? ଏବେ ସଦୃଶ ପଦକୁ ଏକାଠି କରିବା ପିଲାମାନେ। ଦେଖ, ନିଜେ କର, ଖାତାରେ ନିଜେ ସମସ୍ତେ କର। ଆକୁ ଦେଖ, କେଉଁଠି କ'ଣ ଛିଡ଼ୁଛି କି? ହଁ, ଦେଖ, ସଜେଇଦେବା। ଟୁ ଏକ୍ସ ଫୋର୍ଥ ରହିଲା, ମାଇନସ୍ ଏକ୍ସ କ୍ୟୁବ୍ ରହିଲା। ଦେଖ ପିଲାମାନେ, ଇଏ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଟୁ ଏକ୍ସ ସ୍କୋୟାର, କେତେ ହେଇଯିବ ରେ? ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ହେଇଯିବ। Three x square minus x plus one। ଏଇଟା ହେଲା ପିଲାମାନେ ତୁମର ଆନ୍ସର୍। ବୁଝିଲେ କି ନାହିଁ? ତ ଏବେ କ'ଣ କରିବା ପିଲାମାନେ?
ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, 4 ନମ୍ବର IS question ଦିଆହେଇଛି, x square minus one whole into x square plus x plus one। ତ ଗୁଣିବା ଏବେ ପିଲାମାନେ, ନିଜ ଖାତାରେ ଗୁଣ। X square whole into x square plus x plus one minus one whole into x square plus x plus one। ବୁଝିଲା କି ନାହିଁ ପିଲାମାନେ? ପୁଣି ଗୁଣିବା, x square into x square plus x square into x plus x square into one। ବୁଝିଲା? ତାପରେ ତଳକୁ ଲେଖୁଛି ଦେଖ, minus one into x square minus one into x minus one into one। ଏବେ ଗୁଣିବା, x square into x square ଯେ କେତେ? X fourth plus x square into x ଯେ x cube plus x square minus x square minus x minus one। ତ ଏବେ କ'ଣ କରିବା? ସଦୃଶ ପଦ ଏକାଠି କରିଦେବା। ଅଛି ଦେଖ ପିଲାମାନେ, କଟିଯିବ ଏଇଟା, plus x square minus x square କଟିଯିବ। ତ ରହିଲା କେତେ ଆଉ? X fourth plus x cube minus x plus one। ଏଇଟା ହେଇଗଲା ତୁମର ଆନ୍ସର୍ ପିଲାମାନେ, ବୁଝିହେଲା? ଏବେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା।